ବାଘ ଉପରେ କୁକୁରର ହାକିମାତି। ପୋଷା କୁକୁରଙ୍କୁ ଦେଖି ଲାଞ୍ଜ ଜାକି ପଳାଇଲା ଜଙ୍ଗଲର ରାଜା। ଉତ୍ତରାଖଣ୍ଡର ନୈନିତାଲରେ ଏକ ଘରର ଛାତ ଉପରେ ପହଞ୍ଚିଥିବା କଲରାପତରିଆ ବାଘ ଓ ତିନୋଟି ସାହସୀ ପୋଷା କୁକୁରର ଭିଡ଼ିଓ ଏବେ ସିସିଟିଭିରେ କଏଦ ହୋଇଛି। ତିନି କୁକୁର କିଭଳି ବାଘକୁ ସେଠାରୁ ତଡ଼ି ଦେଉଛନ୍ତି, ତାହା ଏବେ କ୍ୟାମେରା ବଖାଣୁଛି। ଏ ଫୁଟେଜ୍ ଘରର ମାଲିକଙ୍କ ସହ ଅଞ୍ଚଳର ବାସିନ୍ଦାଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସେମାନଙ୍କର ବିଶ୍ୱସ୍ତ କୁକୁରଙ୍କ ଅସାଧାରଣ ସାହସ ଦେଖି ମାଲିକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଘଟଣାର ଭିଡ଼ିଓ 31 ଜୁଲାଇରେ ସୋସିଆଲ ମିଡ଼ିଆ ଏକ୍ସରେ ସେୟାର କରାଯାଇଛି। ଭିଡ଼ିଓର ଆରମ୍ଭ ଘରର କବାଟ କଡ଼ରେ ଆରାମ କରୁଥିବା ଗୋଟିଏ କୁକୁରରୁ ଆରମ୍ଭ ହୋଇଛି। ଏଭଳି ମନେ ହେଉଛି ଯେପରି ବାଘକୁ ଦେଖି କୁକୁର ହଠାତ୍ ଚମକି ପଡ଼ୁଛି। ଏହାପରେ କୁକୁର ବାଘ ଉପରକୁ ଆକ୍ରମଣ କରିବାକୁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। କିଛି କ୍ଷଣ ମଧ୍ୟରେ ବାଘ କୁକୁର ଉପରକୁ ଲମ୍ଫ ପ୍ରଦାନ କରିବାକୁ ବଢ଼ୁଥିବା ଦେଖାଯାଉଛି। ମାତ୍ର ଦୁଇ କୁକୁର ବାଘ ସାମ୍ନାକୁ ଆସିବା ପରେ ବାଘ ଭୟଭୀତ ହୋଇଯାଇଛି। ବାଘଟି ସେଠାରୁ ଖସି ପଳାଇବା ପାଇଁ ଚେଷ୍ଟା କରିଛି, ମାତ୍ର ବାଘ ପୁଣି ଥରେ ଫେରି ଆସୁଛି। ଏହାପରେ କୁକୁରକୁ ଏକାଠି ହୋଇଥିବା ଦେଖି ଗେଟ୍ ବାହାରକୁ ଲାଙ୍ଗୁଡ଼ ଜାକି ପଳାଉଛି। ଏହି ସମୟରେ ଘର ଭିତରୁ ଜଣେ ବାହାରକୁ ମଧ୍ୟ ଆସୁଛନ୍ତି, ବାଘ ପଳାଇଛି କି ନାହିଁ ତାହା ଜାଣିବା ପାଇଁ। ସେୟାର କରାଯିବା ପରେ ଭିଡ଼ିଓକୁ ଅନେକ ଲୋକ ସୋସିଆଲ ମିଡ଼ିଆରେ ଦେଖି ପସନ୍ଦ ମଧ୍ୟ କରିସାରିଲେଣି। Bureau report, news alert 24x7।